ଆପଣ କେବେ ଭାବିଛନ୍ତି କି ନବରାତ୍ରି କାହିଁକି 9ଟି ରାତି ପାଇଁ ହିଁ ପାଳନ କରାଯାଏ? 5 ଦିନ, 7 ଦିନ ଏମିତି ନ ହୋଇକି କେବଳ 9 ଦିନ କାହିଁକି ପାଳନ କରାଯାଏ? ଏହାର ଉତ୍ତର ଲୁଚି ରହିଛି ଆମର ପ୍ରାଚୀନ ଶାସ୍ତ୍ର, ମା ଦୁର୍ଗାଙ୍କ ରହସ୍ୟମୟୀ ସ୍ୱରୂପ ଏବଂ ମାନବ ଦେହର ଆଧ୍ୟାତ୍ମିକ ଗୁପ୍ତତ୍ୱ ଭିତରେ। ପ୍ରତ୍ୟେକ ବର୍ଷ ନବରାତ୍ରି ସମୟରେ ଲୋକମାନେ ଉପବାସ କରନ୍ତି, ଗର୍ବା ନାଚନ୍ତି, ଘର ମନ୍ଦିରକୁ ଆଲୋକରେ ସଜାନ୍ତି ଓ ପ୍ରାର୍ଥନା ଏବଂ ସଙ୍ଗୀତରେ ଅନେକ ମଜିଯାଆନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ନବରାତ୍ରି କେବଳ ଏକ ପର୍ବ ନୁହେଁ, ଏହା ହେଉଛି ହଜାର ବର୍ଷ ପୁରୁଣାର ଆଧ୍ୟାତ୍ମିକ ବିଜ୍ଞାନ? ନବରାତ୍ରିର ଅର୍ଥ ହେଉଛି, ନବର ଅର୍ଥ ନଅ, ରାତ୍ରିର ଅର୍ଥ ରାତି। ସନାତନ ଧର୍ମରେ ରାତିର ଅର୍ଥ ହେଉଛି ନିଜ ଆତ୍ମାକୁ ଜାଣିବା, ଆତ୍ମଚିନ୍ତନ କରିବା ଏବଂ ଜୀବନରେ କିଛି ପରିବର୍ତ୍ତନ ଆଣିବା। ଏହି 9ଟି ରାତିରେ ମା ଦୁର୍ଗାଙ୍କ 9ଟି ଦେବୀ ସ୍ୱରୂପକୁ ସମର୍ପିତ କରାହୁଏ: ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କ ଏହି ନଅ ସ୍ୱରୂପରେ ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ ରହିଛି। ଏହି ଦେବୀମାନେ ମାନବ ଶରୀରରେ ଥିବା ସାତଟି ଚକ୍ର ବା ଏନର୍ଜି ସେଣ୍ଟର ସହିତ ଜଡ଼ିତ ହୋଇଛନ୍ତି। ଯେପରିକି ପ୍ରଥମ ଦିନ ମୂଳାଧାର ଚକ୍ର, ଯାହାକି ଶକ୍ତିର ଭିତ୍ତିକୁ ବୁଝାଏ। ଦ୍ୱିତୀୟ ଦିନ ସ୍ୱାଧିଷ୍ଠାନ ଚକ୍ର, ଯାହାକି ଶିଷ୍ଟାଚାର ଓ ସଂୟମକୁ ବୁଝାଏ। ତୃତୀୟ ଦିନ ମଣିପୁର ଚକ୍ର, ଯାହାକି ଶକ୍ତି ଓ ସାହସକୁ ବୁଝାଏ। ଚତୁର୍ଥ ଦିନ ଆନାହତ ଚକ୍ର, ଯାହାକି ପ୍ରେମ ଓ କରୁଣାକୁ ବୁଝାଏ। ପଞ୍ଚମ ଦିନ ବିଶୁଦ୍ଧି ଚକ୍ର, ଯାହାକି ସତ୍ୟ ଓ ସ୍ୱରର ଅର୍ଥକୁ ବୁଝାଏ। ଷଷ୍ଠ ଦିନ ଆଜ୍ଞା ଚକ୍ର, ଯାହାକି ତୃତୀୟ ନୟନ ଓ ଜ୍ଞାନକୁ ବୁଝାଏ। ଶେଷରେ ସପ୍ତମରୁ ନବମ ଦିନ ସହସ୍ରାର ଚକ୍ର, ଯାହାକି ଆଧ୍ୟାତ୍ମିକ ଜାଗରଣକୁ ବୁଝାଏ। ସେଥିପାଇଁ ଯେତେବେଳେ ଆପଣ ଉପବାସ କରନ୍ତି କିମ୍ବା ଗର୍ବା ନାଚନ୍ତି ଓ ମାଙ୍କୁ ପୂଜା କରନ୍ତି, ସେତେବେଳେ ଆପଣ କେବଳ ପର୍ବ ପାଳନ କରନ୍ତିନି, ବରଂ ନିଜର ଶରୀର ଓ ମନକୁ ସଫା କରନ୍ତି ଓ ଆପଣଙ୍କ ଆତ୍ମାକୁ ସଜାଗ କରନ୍ତି। ସେଥିପାଇଁ ଯୋଗୀମାନେ କୁହନ୍ତି, ନବରାତ୍ରି ହେଉଛି ଶରୀର, ମନ ଓ ଆତ୍ମାକୁ ରିସେଟ୍ କରିବାର ସର୍ବୋତ୍ତମ ସମୟ। କାରଣ ସେତେବେଳେ ମନ୍ତ୍ରର ଶବ୍ଦ, ଗର୍ବାର ଲୟ, ଉପବାସର ଶିଷ୍ଟାଚାର, ଏହିସବୁ ମିଶିକରି ଆମ ମନ ଓ ଶରୀରରେ ସମନ୍ୱୟ ସୃଷ୍ଟି କରେ। ସେଥିପାଇଁ ମାଙ୍କୁ ପ୍ରାର୍ଥନା କରନ୍ତି। ମନେ ରଖନ୍ତୁ, ଆପଣ କେବଳ ଏ ପର୍ବର ଅଂଶ ନୁହେଁ, ବରଂ ଆପଣ ହେଉଛନ୍ତି 5000 ବର୍ଷ ପୁରୁଣା ଆଧ୍ୟାତ୍ମିକ ବିଜ୍ଞାନର ଅଂଶ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଆସନ୍ତା ନବରାତ୍ରିରେ ମା ଦୁର୍ଗା ଆପଣଙ୍କ ସମସ୍ତ ମନୋକାମନା ପୂରଣ କରନ୍ତୁ। Thank you.